ରାଉରକେଲା ଡେଲି ମାର୍କେଟରେ ଫାଙ୍କା ଗୁଳି ଚାଳନା। ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଫାଙ୍କା ଗୁଳି ଚାଳନା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଗୁଳି ଚାଳନା କରିଥିବା ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚିଛି, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଡେଲି ମାର୍କେଟରେ ଫାଙ୍କା ଗୁଳି ଚାଳନା ହେଇଥିଲା। ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଏହି ଫାଙ୍କା ଗୁଳି ଚାଳନା ହେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚିଛି। ଗୁଳି ଚାଳନା କରିଥିବା ଅଭିଯୁକ୍ତ ଜଣକ କିନ୍ତୁ ଫେରାର ହୋଇଯାଇଛି। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାଉରକେଲା ଡେଲି ମାର୍କେଟରେ ଏ ଅଭାବନୀୟ ଘଟଣା ଘଟିଛି। ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ପରେ ଫାଙ୍କା ଗୁଳି ଚାଳନା କରିଛନ୍ତି ଯୁବକ ଜଣକ, କିନ୍ତୁ ଅଭିଯୁକ୍ତ ଜଣକ ଏବେ ଫେରାର ହୋଇଯାଇଛନ୍ତି, ଯିଏ ଫାଙ୍କା ଗୁଳି ଚାଳନା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅବନୀଙ୍କ ଠାରୁ ଜାଣିବେ ପୁରା ଘଟଣା କ'ଣ ରହିଛି, କାରଣ ପୋଲିସ ସେଠାରେ ପହଞ୍ଚିଛି ଆଉ ଅଧିକ ତଦନ୍ତ ଜାରି ରଖିଛି। ଅବନୀ, କ'ଣ ଅପଡେଟ୍ ମିଳୁଛି? କାହିଁକି, କେଉଁ ପରିସ୍ଥିତିରେ ଗୁଳିଚାଳନା ହେଲା, ଫାଙ୍କା ଗୁଳିଚାଳନା ହେଇଥିଲା ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସେ ଫେରାର ହୋଇଯାଇଛନ୍ତି? ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କିଛି ଜଣାପଡ଼ୁଛି ସ୍ପଷ୍ଟ ଚିତ୍ର?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଡେଲି ମାର୍କେଟରେ ଫାଙ୍କା ଗୁଳିଚାଳନା ହେଇଛି। ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଜଣେ ଅଭିଯୁକ୍ତ ଯୁବକ ଗୁଳିମାଡ଼ କରିଛନ୍ତି। ଆମେ ସେ ଘଟଣାସ୍ଥଳରେ ଅଛୁ। ଏଠି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଯଦିଓ ପ୍ଲାଣ୍ଟ ସାଇଟ୍ ଥାନାରେ ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ ହେଇନି, କିନ୍ତୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଏଠି ପୋଲିସ ଫୋର୍ସ ମଧ୍ୟ ଏଠି ଏଇ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଦୁଇ ଯୁବକଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହେଇଛି ଏବଂ ଗଣ୍ଡଗୋଳ ହେଲା ପରେ ଫାଙ୍କା ଗୁଳି ଚାଳନା ହେଇଛି। ତେବେ ଯେଉଁ ଅଭିଯୁକ୍ତ ଜଣକ ଗୁଳି ମାଡ଼ କରିଛି, ସେ ଅଭିଯୁକ୍ତ ଫେରାର ହେଇଯାଇଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ଯେଉଁ ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ନିର୍ଦ୍ଦିଷ୍ଟ କାରଣ କ'ଣ, କ'ଣ ପାଇଁ ଗଣ୍ଡଗୋଳ ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିନି। କିନ୍ତୁ ଯେତେବେଳେ ସୂଚନା ପାଇଛନ୍ତି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ କ'ଣ ରହିଥିଲା କାରଣ, କାହିଁକି ଫାଙ୍କା ଗୁଳି ଚାଳନା ହେଲା ଏବଂ ସେ ଅଭିଯୁକ୍ତକୁ କିପରି ଧରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଗାୟତ୍ରୀ।
ନିହାତି ଭାବରେ, କିନ୍ତୁ ଯିଏ ଅଭିଯୁକ୍ତ ଅଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି? ଏ ଗଣ୍ଡଗୋଳ କ'ଣ ପାଇଁ ହେଇଥିଲା, ଉଭୟ କିଭଳି ଭାବେ ଏ ଗଣ୍ଡଗୋଳ ସମ୍ପୃକ୍ତ ହେଲେ, କିଛି ଅଧିକ ତଦନ୍ତ ପରେ ସୂଚନା ମିଳୁଛି କି?
ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆମେ ସେଇ ଘଟଣାସ୍ଥଳରେ ଅଛୁ, ଆପଣଙ୍କର ଦୁଇ ଯୁବକଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହେଇଛି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ କିଛି ବର୍ତ୍ତମାନ ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି କ'ଣ ହେଇଛି ନିର୍ଦ୍ଦିଷ୍ଟ କାରଣ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୁକ୍ତକୁ କିପରି ଧରାଯିବ, ଯେହେତୁ ସେ ଫେରାର ହେଇଯାଇଛନ୍ତି, ତେଣୁ ପୋଲିସ ବର୍ତ୍ତମାନ ସେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପୋଲିସର ବିଭିନ୍ନ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି ଏବଂ ସେ ଅଭିଯୁକ୍ତକୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ତେଣୁ ଯେଉଁ ଦୁଇ ଯୁବକ ଭିତରେ ଗଣ୍ଡଗୋଳ ହେଲା, ଏଇ ଗଣ୍ଡଗୋଳ ପରେ ହିଁ ଫାଙ୍କା ଗୁଳି ଚାଳନା ହେଇଥିବାର ଅଭିଯୋଗ ହେଇଛି। ତେଣୁ ଅଭିଯୋଗ ପାଇବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି, କାହିଁକି ଫାଙ୍କା ଗୁଳି ଚାଳନା କରାଗଲା। ତେଣୁ ଯେଉଁ ଫାଙ୍କା ଗୁଳି ଚାଳନା ଯେଉଁ ଅଭିଯୁକ୍ତ
କିନ୍ତୁ ଅବନୀ, ଉଭୟଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହୋଇଛି, ଆଗରୁ ମଧ୍ୟ ଏମିତି ଗଣ୍ଡଗୋଳ ହେଇଥିଲା କି ନାହିଁ? ଆଉ ବର୍ତ୍ତମାନ ପୋଲିସ ସେଠାରେ ମୁତୟନ ଅଛନ୍ତି, ଆମେ ଦେଖୁଛୁ ମଧ୍ୟ, ଭିଜୁଆଲ୍ସ ମଧ୍ୟ ଦେଖୁଛୁ। ପୋଲିସ କିଛି ସୂଚନା ଦଉଛି କି ସମ୍ପର୍କରେ?
ଦେଖନ୍ତୁ, ଲିଖିତ ଭାବରେ ଯାହା ଆମେ ପ୍ଲାଣ୍ଟ ସାଇଟ୍ ଥାନାରୁ ଯାହା ସୂଚନା ନେଉଥିଲୁ, ଲିଖିତ ଅଭିଯୋଗ ଯେହେତୁ ହେଇନି, ପୋଲିସ ବର୍ତ୍ତମାନ ସୁଦ୍ଧା କେବଳ ସୂଚନାକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏଠି ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ଏହା ସହିତ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ବିଭିନ୍ନ ଟିମ୍ ମଧ୍ୟ ଅଭିଯୁକ୍ତକୁ କିପରି ଗିରଫ କରାଯିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ, କ'ଣ ପାଇଁ ଗୁଳିମାଡ଼ ହେଲା ଏବଂ କ'ଣ ପାଇଁ ସେ ଫାଙ୍କା ଗୁଳି ଚାଳନା କଲେ, ଏବଂ ନିର୍ଦ୍ଦିଷ୍ଟ କାରଣ ନିଶ୍ଚିତ ଥିବ, ନହେଲେ ଗୁଳି ଚାଳନା ହେଇନଥାନ୍ତା। ତେଣୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଅଭିଯୁକ୍ତ କିପରି ଗିରଫ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି ପୋଲିସ ପକ୍ଷରୁ। ଗାୟତ୍ରୀ।
ନିହାତି ଅବନୀ, ଆଉ ଗୋଟେ ବଡ଼ କଥା ଯାହା ଆପଣ କହୁଛନ୍ତି, ପୋଲିସ ମଧ୍ୟ ସେଠାରେ ମୁତୟନ ଅଛି ଆଉ ତଦନ୍ତ କରାଯିବ, ଅଧିକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ କାହିଁକି ସେ ଫାଙ୍କା ଗୁଳି ଚାଳନା କଲେ। ପୁରା ଘଟଣା ପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍। ଆପଣ ଦେଖିଲେ ପୋଲିସ ସେଠାରେ ମୁତୟନ ଅଛନ୍ତି, ଅଧିକ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ପୁରାପୁରି ପୋଲିସ ନଜର ରଖିଛି। କିନ୍ତୁ କାହିଁକି ଏଇ ଗୁଳି ଚାଳନା କରିଥିଲେ ଯୁବକ ଜଣକ ବା ଅଭିଯୁକ୍ତ ଜଣକ, ଉଭୟ ଦୁଇ ଜଣ ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳର କାରଣ କ'ଣ, ଏସବୁକୁ ନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଆସିନାହିଁ। କିନ୍ତୁ ପୋଲିସ ସେଠାରେ ଜଗି ରହିଛନ୍ତି ଆଉ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି।